ନା, ତମେ ସବୁ ଘର ଥାଇ ଥାଇ ଚୋରି ହଉଛି କେରକ? ଆଉ କିଏ ଚୋରି କଲା ଘର ଭିତରୁ ଆସିକି? ତମେ ଆମ ଘର ଭିତରେ ପଶିକି ମାନେ ଆମ ଘରୁ ଚୋରି ହେଇଛି ଜିନିଷ ପାତି। ମାନେ ମୋ ମା ମୁଣ୍ଡ କାମ କରୁନି।
ଏଇଠି ତ କଣ ମୁଗ ଡାଲି ଥିଲା।
ମାନେ ଆକ୍ଚୁଆଲି ଏଇଠି ଥିଲା, ମାନେ ମୋ ମା ତାକୁ ବହୁତ କଷ୍ଟ କରି ସେ ଜିନିଷ ଆଣି ରଖିଥିଲା ଏଠି ତିଆରି କରିକି, ସେ ଜିନିଷ ଚୋରି ହେଇଛି ଏଠି।
ଥିଲା କି ହେଲା?
ହେଁ?
କଷ୍ଟ କରି ରଖିଥିଲେ।
ଖାଲି ହେଲା।
ଚୋରି ହେଲା କେନ? ସେ ଜାଗାରେ ଚୋରି ହେଲା, ଆସି ଘରକୁ ଚୋରି କରି ନେଇଗଲେ। ନା, ସେ ଜାଗାରେ ଚୋରି।
ତମେ ନେଇ ଯାଇଥିବ, ତମ ମୁଣ୍ଡ କାମ କରୁନି, କୋଉଠି ରଖିଦେଇଥିବ।
ମୋ ମୁଣ୍ଡ କାମ କରୁନି।
କଣଟା ଏଇଠି ଡାଲି ଥିଲା ତ, ମୁଗ ଡାଲି।
ମୁଗ ଡାଲି? ହଁ, ତ ମୁଣ୍ଡ କାମ କରୁନି ବୋଧେ। ମାନେ ଏତେ ବଡ଼ ଜିନିଷ ଗୋଟେ ଚୋରି ହେଇ ତମେ କହୁଛ ମୁଗ ଡାଲି।
ଥିଲା କି ହେଲା?
କି ଡବା ଥିଲା? ମୁଗ ଡାଲି। ଆଉ କି ଡବା? ହଁ, ଆଚାର ଡିବା ଥିଲା।
କାଇଁ?
ହଁ।
ଆଚାର ଗୋଟେ ମିଠା ଆଚାର, ବାବାଙ୍କ ଆଚାର।
କିଏ ନେଲା?
କେଜାଣି ମାର।
ତ ଜାଣିପାରୁଛ କେତେ କଷ୍ଟରେ ତିଆରି ହେଲା କରାହେଲା ଏଟା।
କଣ କହୁଛନ୍ତି ମୁଁ ଜାଣିନି।
ଆଉ
ମୁଁ ଖଟା ଖାଉନାହିଁ ଆଜି ପୁରା।
ମା ଦେଖ, ଘର ଦେଖ, ସମସ୍ତଙ୍କ ଘର ଦେଖ।
ନା, ଏଇ
ଆକ୍ଚୁଆଲି ଆମରି ଘର ଲୋକ କିଏ ଗୋଟେ ଚୋରି କରିଛି ଆମ ଜିନିଷ।
ଉପରେ ନେଇକି ରଖିଦେଲି।
କିଏ ଏଇଠି?
ଆଜି ମତେ ନେଇ ଦେଖଉଥିଲା ନା।
ତୁ ଡିବା ଦେ, ମତେ ଡିବା ଆଣିକି ଦେ।
ତମେ ଆସୁନ ଦେଖିବ।
କି ମୁଁ ଦେଖିବ, ତୁ ଜାଣିଛ କିଏ
ମୁଁ ଛୁଆକୁ ଯେତେ ଧରି ଯାଇଥିଲି, ତମେ ଦେଖିଲନି ଉପରେ?
ମତେ ଆଣିକି ଦେ।
ଏଇ ତ ଇଏ ରଖିଦେଇଛନ୍ତି।
ମୁଁ ରଖିମି ଯେ, ମୁଁ ବି ଖାଏ ନା, ମୁଁ ରଖିମି କି ଅଜ ଭଳିଆ କଥାବାର୍ତ୍ତା। ଅଣ୍ଡା ଆ ଘର ପ୍ରଥମେ ଦେଖ, ଇଏ ଚୁପ୍ ଛାଇ ତାର ଅଛି, ଇଏ ବି ଚୋରି କରିଥିବ ଯଦି।
ମୁଁ କାହିଁ ଚୁରି କରିବି? ମୁଁ ଖଟା ଏଇ ଚୁରି କରିବା।
ନା, ମୁଁ ସେଇଠି ଖାଇଦେଇ ପଳେଇ ଆସିଲି। ମୁଁ ଖାଇନି। ଏ କାକି ନେଇ ଯାଇଥିଲି ବୋଧେ। କାକି ନେଇ ଯାଇଥିଲି।
ନା, ଏଠି ଦେଖ, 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 କେ ନୁଚେଇ ଦିଅନ୍ତି ଦେଖ।
ମୁଁ ତମର କିଛି ମୁଁ ଆଉ ଆସିକି ଶୋଇଥା।
ଚୋରି କରାହେଇଛି, ଚୋରି କରାହେଇଛି, ଘରୁ ଚୋରି ହେଇଛି।
ଇଏ ଶଲା ବେଟା ଅଛି କେବେ?
ପୋଲିସ।
ତୁ ନା, ତୁ ନା।
କିସ ହେଲା?
କିଏ ନେଲା କହ, ତୁ କହ।
କୋଉ କଥା? କିସ
ନା, ତୁ କହ, ମତେ ବାକି।
ନା, ଏ ଭାଉଜ ଚୋରି କରିଛନ୍ତି ଜଣା ପଡୁଛି ମତେ।
ମୁଁ ଫଟୋ ଦେଖି ନାହିଁ।
ଆଉ କିଏ ଚୋରି କଲା ଘର ଭିତରୁ ଆସିକି? ତମେ ଥିଲନି ଚୋରି କଲା?
ତମେ ନେଇ
ଜିନିଷ ନା କୁହ।
ଆଚାର ଡିବା।
କିଅ?
କିଏ?
ଆଚାର ଡିବା।
ହଁ।
ତମେ ପୁରେଇ ଦେଇଥିବ ଆଣିକି।
ଆଚାର ଡିବା।
କହ, ତୁ କହ, କେଠି ଗଲା?
ନାଇଁ, ଏଇ ନା, ତମ ଘର ତମେ ଥାଇ ଥାଇ ଘର ଚୋରି ହେଇଛି ଜିନିଷ ପାତି। ହେଁ, ତୋତେ ଦେଖାଗଲା ଘର ଜିନିଷ ଚୋରି ହେଲା ବେ? ହେଁ?
ଇଏ ଥିରିବନି।
ମୁଁ ଜମା ଆସିନି ତମ ତାକୁ ଆଜି ଦିନ।
ହଁ, ନା ନା, ତୁ ବା ଦିପହରେ ଆସୁଥିଲ ଏଠି।
କାକି ରଖିଦେଲି।
ଦିପହରେ ଶୋଇଦେନି।
ଦିପହରେ ଆସି ଶୋଇଥିଲ।
ଆଇଥିଲି ତରକାରୀ ଦେଇତେ, ସାଙ୍ଗେ ସାଙ୍ଗେ ପଳେଇଲି।
ହଁ ନା।
ଆଉ ତରକାରୀ ଦେଇତେ ଆଇଥିଲି।
ଏଇ ସୁଧୁ ଏଇ ସବୁ ଚୋରି କରିଛି।
କେଠି ଗଲା କହ।
ମୁଁ କଣ ମୁଁ ଦେଖିନାହିଁ ତମର କି ଡବା ଥିଲା, ମନେ ଥିଲା।
ଆଖି ବୁଜି ଖୋଲି, ଆଖି ବୁଜି ଦୁଧ ପିଉଛି, ଆଉ କିଛି ଜାଣିନ ତମେ।
ଆଉ ତମେ ଅଣ୍ଡା ଆଣିଲ, ମୁଁ କୋଉ ରଖିବି?
ନା, ତମେ ସବୁ ଘର ଥାଇ ଥାଇ ଚୋରି ହଉଛି କେରକ? ହେଁ?
ଆମେ ତ ଏଠି ରହିଲେ, ସେ ରୋଷେଇ ଘରୁ କିଏ ଚୋରି
ସେ ତ ଏପଟେ ମେଲା ସେପଟେ ମେଲା କରି ଘର ଭିତରେ ଆସି ଖୋଲି
ତ ଏଇ ତମେ ଜାଣିଛ କିଏ ଚୋରି କରିଛି? ଏଇ ଜାଣିଛ ସୁଧୁ। ଘର ଦେଖ, ଏଠି ତ କାଇଁ ଜଣା ପଡୁନାହିଁ।
ମୁଁ କେତେବେଳେ ରଖିଦେଇଛି?
ଚୋରି ହେଲା କେରକ? ଦେଖ, ତମେ ରଖିଛ, ଚୋରି ହେଇଥିବ।
କୋଉ ଡିବା ଅଛି କୁହନି?
ଦେ ଦେ, ଭିତରେ ଦେ ଭଲ। ସୁଧୁ ଏଇ ଭାଉ ଚୋରି କରିଛି।
ଏଠି କିଏ ପୁରେଇଲା? ହେ, ଉଠିଲା।
ଦେ ଦେ ଦେ, ହେଇ।
ଦେଖିଛୁ?
ହଁ, ଠିକ ଠିକ, ଏଇ ତ ଚୁର ଆଉ।
ଚୁରୁଣି ଦେଖ, ଲୁଚେଇକି।
ହଁ, ମାନେ ଏତେ ସମୟ ପରେ ଜଣା ପଡିଲା ଚୁର କିଏ। ଦେଖ ଦେଖ, ଏଇ ତ ଆଉ ଠିକ ଡିବା ଏଠି ଅଛି ଆଉ।
କିଏ ସେ ଚୋରି କରିଥିଲା? ଭଗବାନ କହୁଛି, ମୁଁ ସତ କହୁଛି, ମୁଁ ଏବେ ଖଡ଼ିଗଲେ
ଏଟା ଚୋରଣି ନା ମିଛେ ମିଛେ ଚୋରି।
ତୁ ସେ ଆଚାର ଡିବା ତୁ ଖାଉନି, ତ ଖାଇଦଉନି। ତୁ ସେ ଆଚାର ଡିବା ଆଣି ଘର ଉପରେ ଦେଇଛୁ।
ମୁଁ ଆଚାର ଦେଖି ନାହିଁ, ଏବେ ମୁଁ ଖଡ଼ିକି ଗଲି ପୁରା।
ତା ମନକୁ ଚାଲେ ନା, ତ ଘର ଭିତରେ ମୁଁ ଗୋଟା ସାରା ଖୋଜି ହଉଛି।
ତମେ ରଖିଦେଇକି ମିଛ କଥା କହୁଛ ମନେ।
ତ ମିଛ କହିବା।
ଇଏ ଆହୁରି ମୋ ନାଁ ଦଉଥିଲା।
ହଁ।
ଏ ଡବାର ଆଚାର କାଇଁ?
ଏବେ ତୁ କେତେ
କହୁଛି, ଏବେ ବାସ୍ନା ହଉଛି।
ସେଦିନ ମୁଁ ଫୁଲ କରିଥିଲି ଆଚାର, ଡବାର ମିଠା ସେ ଖଟା ଆଚାର ଖାଇନାହାନ୍ତି ବେଶୀ, ଦେଖୁନୁ।
ମୋ ଦେହଟା ଛୁଇଁ କୁହନି, ମୁଁ ରଖିଛି ବୋଲି ମୁଁ ତ ଟୋଟାଲି।
ଆମେ ଜାଣିବା କେତେ ତମର ତ କେତେ କିଏ ରଖିଛ ଆମେ।
କେତେ ଜିନିଷ ଚୋରି କରୁଛୁ ଘରେ ବାହାରୁଛୁ?
ମୋ ଦେହ ଛୁଇଁ କହିଲ, ତମେ ରଖିନା।
ମୁଁ
ହଁ, କୁହନ୍ତା ମୋ କହିଲ ତମେ ରଖିଛ।
ତୋ ଦିହ ଛୁଇଁ କହୁଛି, ତୋ ଗାଲ ଛୁଇଁ କହୁଛି, ତୋ ଉଠ ଛୁଇଁ କହୁଛି।
କଣ କହୁଛ? କଣ ମୁଁ ରଖିନାହିଁ ଆଚାର ଡିବା?
କିଏ ଆଚାର ରଖିଥିଲା କୁହ, ମୁଁ ପୁଲିସ
ଖାଇଲା କହ।
ହେ, ମୁଁ ଖାଇ ନାହିଁ।
ତୁ ଲୁଚେଇ ସାଇତେ ଛଡ଼ା କାନ୍ଦୁଛି ଆଉ।
ମତେ ମୁଁ ତ ତମ କଥା ତମ ସାମ୍ନାରେ ତ ରହିଛି, ମୁଁ କେତେ ଆସିଛି?
ଆଚାର ଡିବା ସତ ଏତେ
ଏବେ ତ ଖଡ଼ିକି ଗଲି, ଘରେ ନେଇ ନଥିଲା ତ।
ଆଉ ଚୋରି
ଭିତରେ ଆଣି ଆଚାର ଆଉ କିଛି ତ ମିଳିଲାନି ନା, ଏଇ ଆଚାର ଡିବା ଆଣି ଘରେ ଭିତରେ ଭରି ଦେଇଛ।
ତମେ ଆଚାର ପାଇଁ ଏଡ଼େ ଜୋରେ ହଙ୍ଗାମା କରିଦଉଛ।
ଚୋରି ହେଲା କେରକ?
ଏଇ ଏଇ ଏଇ।
ଆଚାର ଡିବା ରଖିଦେଇଛନ୍ତି କାକି ମୋ ନାଁରେ ମିଛ।
ତ ନାଳ ତ।
କିଏ ଖାଉଛି? ଇଏ ଆସିକି ଦି ପରେ ବସୁଛି, ଇଏ ଦି ଜଣ ସାରା ବଡାଇ ଖାଇଛନ୍ତି।
ହଁ।
ମୁଁ ଆଜି ଆଚାର ଛୁଇଁବି ନାହିଁ।
ଆଉ ଚୋରି ହେଲା, ଅଟୋମେଟିକ ଚୋରି ହେଲା।
ଭିତରୁ ମନକୁ ଚାଲିଗଲା।
ହଁ।
ଆଜି ଆଇଁଷ ବାରି, ମୁଁ ଆଚାର ଆଇଁଷ ବାରି।
ଖାଉଛି କି ଏଇମାନେ ଆଚାର ଚୋରି କରୁଛନ୍ତି ହେଲା।
ପୋଲିସ ଥାନାରେ ଆଇଛି ନା।
ମନା କି କହୁଛୁ? ମନା କି କହୁଛୁ?
ଖାଇନି କହୁଛନ୍ତି, ଏବେ ଖାଇଦେଲେ।
ଏଇ, ମନା କି କହୁଛୁ?
ହେଲେ ମୁଁ ତ ଜାଣିନି ଏବେ ଖଡ଼ି ବୋଲି କାହିଁ ନଥିଲା ତ।
ନାକ ଧରେ ଦେଖା, ନାକ ଧରେ ଦେଖା।
ମାର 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 ମାର।
ମନା କିସ କହୁଛୁ? ମୁଁ ଜମା ଦିନ ସାରା ଆଇଛି ନା ଲୋ?
ନାଗି ଯାଅ। ଚୋରି କରି ନାଗି ହଉଛନ୍ତି ଆହୁରି।
ଦେଖୁଛୁ ଶଳା, ମୁଁ କହୁଛି ଦିବା ଥିଲା ଖାଲି ଖାଲି କାହିଁକି ଲାଗୁଛି?
ହଁ ବା।
ସେ ଘର ବାସ୍ନା ହେଇଥିଲା, ମୁଁ କଣ ମୋ ନାକ କଣ ଫାଟି ଯାଇଛି? ମୁଁ ତ ଏବେ ଘରଟା ଖରିକି ଗଲି, ସେ ତ କିଛି
ତମେ ଅନ୍ଧାରେ ଖରିଦିଅ।
ମୁଁ ଏବେ ଆସିକି ଲକ୍ଷ୍ମୀ ଘରେ ବସିଛି, ମତେ ମନା ହଁ ନା, ହଁ ନା, ତୁ ଏରା କହିଲୁ ନା?
ତମେ ନେଇ ରଖିଛ। ଆଉ କହିବି ନା?
ହଁ ନା।
ଏବେ ପୁରା ଖରିକି
ତୋ ମା ଏଡେ କହିନା ଲୋ।
ରଖିଛନ୍ତି ନା? ସେ ରଖିଥିବେ ଆଉ।
ଦି ଜଣ ଯାକ ସାଲା ମଟା ଖାଇଦେ।
ଟୋଟାଲି ଜାଣିନାହିଁ।
ଆଚାର ଡିବା ସବୁ ଶେଷ କରିଦେଇଛୁ।
ରଖିବ ଜଣେ, ତମେ କହିବ ଜଣକୁ।
ଠିକ, ମୁଁ ରଖିବି କା? କି କହୁଛ?
ଯେ ବେଶୀ ପାଟି କରୁଛନ୍ତି ସେଇ ରଖିଛନ୍ତି। ଯେ ବେଶୀ ପାଟି କରୁଛନ୍ତି ସେଇ ରଖିଛନ୍ତି।
ହଁ।
ଯିଏ ବେଶୀ ପାଟି ନ କରୁଛି ସେ ରଖିଛନ୍ତି।
ବସ ବସ।
ମୁଁ ତ ସତ କହୁଛି, ଏତିକିରେ ଜାଣିପାରିବନି ବେଶୀ ପାଟି କରୁଛି କିଏ ଏଠି।
ଏ କାକି, ମା।
ବଜା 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 ବଜା।
ଆଙ୍ଗୁଳି ଦେଖାଉଛି ମତେ, ମତେ ତ ଆଙ୍ଗୁଳି ଦେଖାଉଛି।
କହୁନା ଏ ଦିଦି,
ମୁଁ ଏବେ ଖରିକି ଆସିଲି ଧୂଳି।
ହଁ, ତାକୁ କୁହ, ତୋ ଦେହ ଛୁଇଁ ରଖିନା।
କି ଦେବେ ତୋ ଦିହ କି
ତୁ ପଳା ରେ, ତୁ ପଳା। ଚୁର ଚୁରି କରି ବଡ କଥା।
ଏମାନେ ଏମାନେ
ମା, ତୁ ପଳା, ତୁ ପଳା, ପଳା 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 ଆସ, ପଳା ଆସ। କୁତୁ ଲାଗୁଛି।
ତମର କଣ ଦେଖୁଛ?
ଦେଖୁଛ? ହଁ, ଦେଖୁଛ।
ନଖ ପାଚିଯିବ।
ନଖ ପାଚିଯିବ।
ଲୋକଙ୍କୁ ଦୂରେଇବା ପାଇଁ ତାର ଅଛି ଟେକ୍ନିକାଲ।
ଲୋକ ନଖ ପାଚିଯିବ।
ସବୁଥର କାକି ପକେଇଛନ୍ତି ନା?
କିଏ, ତମେ ପକେଇଛ?
ମୁଁ କେତେବେଳେ ପକେଇ ଦେଖିଥିଲ କାକି ତ ପକେଇଲି।
ସେ ମାନି ଯାଉଛି, ଦେଖ, ମତେ କିଛି କହିବୁନି, ମୁଁ କହିଦଉଛି, ମତେ କିଛି କହିବୁନି।
ଅନ୍ଧ ଅନ୍ଧ।
ତମେ ତ ପକେଇଲ, ମୁଁ ଦେଖିଛି ସେଇଠି।
ବାସ୍।
ଆମର ଗୋଟେ କାଲୁଣି ବୋଉ ଅଛି।
ଏ କାକି ଆସି ଖୋଜୁଛି କାଲୁଣି କଣ ହେଲା, କାଲୁଣି। ତମକୁ ଆସି ଖୋଜିଲେ, କହିଲେ କାଲୁଣି କଣ ହେଲା, ଏମିତି ରାଗିଲେ।
ସାପ ପଶିଯାଇଛି ନା କଣ?
ସାପ ସାପ।
ଆ ଭିତରକୁ ଏଇଟା କେମିତି ଗଲା?
ମାନେ ଏଇଟା ସାପ ଦେଖାଉ ତମକୁ?
ନା ନା, ସାପ ଭଳିଆ ଦେଖା।
କାକି ବା ଆସି କହିଲେ।
ସାପ ବସିଯାଇଛି ନା କଣ ବା?
ତା କଣ ବା?
କଣ ବା?
ପାଣି ପକେଇ ଯେତିକି।
କଣ ବା?
ପ୍ରତିଶତ ନାହିଁ, ପ୍ରତିଶତ।
କଣ ବା?
ପ୍ରତିଶତ।
ମା, କି ଖାଇବା ଲାଗେ? କୁଣ୍ଡିଆ ଫଳ।
କୁଣ୍ଡିଆ ଫଳ।
କୁଣ୍ଡେଇ ହଉଛି।
ବୋଉ କହିଥିଲେ ଉଲ ଖାଇଛନ୍ତି।
ଏ ଦେଖ, କୁଣ୍ଡେଇ ହଉଛି। ହଁ।
ସତରେ ଉଲ ଖାଇ ଜନ୍ମ ହେଇଛ ତମେ?
ଉଲଖିଆ ଛୁଆ।
ଓ, ଗରମ ହଉଛି, ଗରମ ହଉଛି।
ଗଲ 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 ଗଲ।
ଚାପି ଦେଲେ ଏଇଠି।
ଚାପି ଦେଲେ।
କଣ କଲ?
କି ହେଲା?
ତମେ ଆଜି ଆଉ ଟିକେ।
କଣ ବା, କଣ ବା କରିଦେଇଛ? କଣ ବା?
କାହିଁକି ଖୁଞ୍ଚି ଖାଁ ଦେବେ, କିଛି ନାହିଁ ତାଙ୍କର।
ମାନେ ଏଇନା ମୁଢି ଦିନ 250 ଖଣ୍ଡ ହବ କି ନା ହବ?
250 ହବୁନୁ ଆମେ।
ହେ।
250 ଖଣ୍ଡ ହବ କି ନା ହବ? ସେ କହୁଛି ମାନି ମତେ, ମାନି ମାନି ଦିଟା ପଟେ ମାନି।
ବଜଉନ, ଦୌଡ଼ି ପଳେଇଛନ୍ତି।
ଟେକି ପାରିବ ନା ମତେ?
ହଁ, ଟିକେ ଟିକେ ତ।
ଉଠେଇ ପାରିବ ନା ମତେ?
ପେଲା ପଳଉଛ ବା।
କିଏ ପେଲୁଛେ, ପେଲା।
କ୍ଷୀର ଯାଇଛି, କ୍ଷୀର ଯାଇଛି, ସେ କ୍ଷୀର ତ
ମତେ କାଇଁ କହୁଛ ତମ ପୁଅକୁ?
ଏ, ମତେ କହିଲେ ପାଲିତେ, ମୁଁ କିଛି କରିଛି, ମୋର ଭୁଲ ହେଇଛି।
ଭାଙ୍ଗି ଯାଇଛି ନା, ଦେଖ ନା, ଭାଙ୍ଗି ଯାଇଛି ନା?
ନାଇଁ, କିଛି ହେଇନି, ସବୁ ଠିକ ଅଛି।
ଯଦି ଏତେ ଉତ୍ତମ
ତମ କ୍ଷୀରଟା ଦେଖାଯାଉଛି ବୋଲେ ପେଲୁଛନ୍ତି।
ସେ ଫ୍ରିଜଟା ଯୋଉ ଭାଙ୍ଗି ଯାଇଥାନ୍ତା।
ତ ଫ୍ରିଜଟା ଦେଖାଯାଉଛି।
ଆଉ
ତମେ ଉତ୍ପାତ ହଉଛ ନା? ହେ କିସ ଉତ୍ପାତ ହଉଛ ଲୋ?
ହଁ।
କେତେବେଳେ ଆମେ ଉତ୍ପାତ ହେଲୁ?
ଏ ଉତ୍ପାତ ହଉଛ ପରା, ଯଦି ଉତ୍ପାତ ଚାଲିବ ସଡ଼କ ଉପରୁ ବାହାରିଯିବ।
ଏ ତମ ପୁଅ ମାନଙ୍କୁ କହୁନ।
ତମେ ଭଲ ନା?
ଅନେଇ ବଇଛ। ଝଗଡ଼ା କରିବା ପାଇଁ।
ଅନେଇ ବଇଛ।
ଶାଶୁ ବୋହୂଙ୍କ ଭିତରେ ହେଲା କଳି ଝଗଡ଼ା।
ଇଏ ଯାତ୍ରାଟା ହେଲାଣି।
ତୁ ତ ଖାଲି ମନ୍ଥୁରି ଲଗାଲି ନାକ ଉରେ ଦଉଛୁ।
ହଁ।
ହାତ ଯୋଡ଼ିକି ଠାକୁରଙ୍କୁ ଡାକୁଛି।
ଯିଏ ଯାହାର ଅମଙ୍ଗଳ ଚାହେଁ ତାର ବି ଅମଙ୍ଗଳ ହୁଏ।
ଦେଖ ଦେଖ, ଆଉ ଥରେ ମନ ବୁଝୁଛି, ଆଉ ଥରେ।
ତମେ ଜେରକ ମୋ ପାଇଁ ଆମ
ବଜା ବଜା ବଜା, ହଁ, ମାଲ ମାଲ କାଟେ।
ନିଶ୍ୱାସ ବନ୍ଦ କରିଦବ।
ହଁ।
ଛିଡ଼ା ହେଇଯିବ।
ଠିଆ ହେଇଯିବ, କିଛି ହବନି। ଟେକ୍ନୋଲୋଜି ଆଉ।
ତମେ କଣ କଲ?
ହଁ, ଏଇଲୋ ମାଲ, ଏଇଲୋ ବାପ।
ମୁଁ ତ ଧୀରେ ମାରୁଥିଲି।
ତୋର କୁଣ୍ଡେଇ ହଉଛି?
ମୋର କାଇଁ କୁଣ୍ଡେଇ ହବ? ପ୍ରଥମ କୁଣ୍ଡେଇ ହେଲା, ଏମିତି ଏମିତି କରିଦେଲେ।
ସେ ତା ହାତ ଦେଖର କୁଣ୍ଡେଇ ତା ପିଠି କୁଣ୍ଡଉଛି।
ମୁଁ ତ ହାତ ଠାକୁରଙ୍କୁ ଡାକୁଥିଲି, ଠାକୁର ସେ ଶାଶୁ ବୋହୂ ନନା କରୁଛି।
ହେ ଭଗବାନ, କେଡ଼େ ମିଛୁଆ। ଏ କଣ କହିଲ? ଲାଗିଯା, ଲାଗିଯା, ଲାଗିଯା।
କେନା କରିଥିଲେ ଭାଉଜ, କେନା କରିଥିଲେ?
ଏମିତି ଏମିତି ଘଷିଲା।
ଏମିତି ଏମିତି ଘଷିନି କିଛି ହବ?
ମୁଁ ଏମିତି ଠାକୁର ଡାକୁଥିଲି।
ଏଇଟା ମାଡ଼।
ଆଉ ସେମିତି ସେମିତି ଘଷିନି କିଛି ହବ ଭାଉଜ?
କଣ ଏଇଟା ବଢିବ ପରା?
କିଏ କହିଲା?
ଏ ମାନେ କହୁଥିଲେ।
ତମେ ଜାଣିନ ତାହେଲେ।
ତୋର କିଛି ବୁଦ୍ଧି ନାହିଁ, ଚାଲଣାର ବୁଦ୍ଧି ତୋର ନାହିଁ।
ପର ବୁଦ୍ଧି।
ଏଇମାନେ କହୁଛନ୍ତି, ଏଇମାନେ ଯଦି ସେମିତି କହିବୁ, ଖାଇବୁ ନା?
ମୁଁ ତ ଏମିତି, ମୁଁ ତ ଏମିତି ଦିନେ କରିନି।
ତୁ କଣ ଖାଇବୁ? ସେ କହିବେ ଯାଇ ହଗିବୁ, ହଗିବୁ ନା ତୁ?
ମୁଁ ଏ ହଗିବି, ସିଏ ହଗିବେ, ସିଏ ହଗିବେ।
ସମସ୍ତେ ହଗି।
ଏମିତି କରିଦଉଛନ୍ତି।
ଏଇଟା କେଳି ଘିରି ବାଦା ପଡୁଥିଲା।
ଟିକେ ଦୋଷ ଅଛି, ମୁଣ୍ଡ ଦୋଷ ଅଛି।
ବାବା କହିଲା।
ହେ ରୁହ, ହେ ମୋ ସହିତ ନାଗିଲ ନା।
ତମ ସହ ଲାଗିବ।
ଧର କାକି, ଧର ଧର ଧର।
ମଲା ମଲା, ଆଜି ମଲା।
Let's go, let's go.
କିସ କହିଲ?
କାକି ରହୁନା ତମେ।
ଭାବି ଲାଗୁଥିବ ମୋ ସହିତ।
ସେ ହାତଟା ଉଠେଇଲାଣି।
ହଁ।
ମୁଁ ଆ ଭିତରେ ପୋତି ହେଇଛି।
ତୁ ତ ଏଇ ଯୋଉ ଲାଗୁଛ ପୁଣି କଣ ପାଇଁ?
ମୁଁ ଲାଗିନାହିଁ, ମୋର ବସିଛି।
ଉଡା।
କାମ ଧନ୍ଦା କିଛି କରୁନି, ଖାଲି ଆକୁ ମାର, ତାକୁ ଧର।
ଖାଲି ସବୁ ତ ଖାଲି ମାରିବା ଉପରେ।
ହଁ ପରା। ପ୍ରଥମେ ସକାଳୁ ଉଠିକି ମତେ ପେଲି ଦେଇଛନ୍ତି।
କେରେ ପେଲେ ଏରକମ?
ଆଉ ଏର ପେଲିଦେଲ ପରା।
ପଡିଯିବ କେଇଟା, ହାତ ଗୋଡ଼ ହିଞ୍ଜଡ଼ ହେଇଯିବ, ମରିଯିବ ପଡ଼ିକି।
ହଁ, ସଇଲା।
ପଡ଼ିଯିବ।
ଫଟୋ ହେଇଯିବି।
ଫଟୋ ହେଇଯିବ। ଆଡେ ଫଟୋ ଲାଗିନା।
ଫଟୋ ହେଇ ଟଙ୍କା ହେଇଯିବ। ତାକୁ ଫଟୋକୁ ଧରି ଢୁସୁମ ଢୁସୁମ ଢୁସୁମ।
ଡିସୁ ଡିସୁ।
କି ଗାଈ ତମ ଜନ୍ମ କରିଦେଲା ମାନେ।
ଇଏ ଆସି ପଛରେ ପେଲିବ।
ଭେଜିତେ।
ତୋ ମାକୁ ନମସ୍କାର।
ମୋ ମାକୁ ମୁଁ ନମସ୍କାର।
ତୋ ମାକୁ ପ୍ରଣାମ।
ପେଟ୍ରୋଲ ଲାଗିଗଲା ଭାଇ।
ବସରେ ମୁଁ ଚେପା ହେଇଯିବି। ବସରେ ବସରେ। ଏଇଲୋ ମା ଲୋ।
ଏଇଲୋ ମାଲୋ।
ଏଇଲୋ ମା ଲୋ,
ଫଟୋ ଫଟୋ ଫଟୋ।
80 କିଲୋ। ତୁମେ କେତେ ଅଛ?
କେତେ ଅଛ?
ମା, ଚାପି ହେଇଗଲା ମୋ ଜଙ୍ଘ।
ଏ ପ୍ରଭୁ,
କେତେ ଅଛି? ଆଣି ଦନି ବୋଲାଟା।
ଦଣ୍ଡି ବୋଲେ ବାପ।
ସମ୍ଭାଳି ପାରିବନି।
ଆଗରେ ଗୋଟେ ପୁଡ଼ିଆ ପକେଇଦବା, ତାପରେ ଗୋଟେ ପୁଡ଼ିଆ ପକେଇଦବା, ତାପରେ ଦି ହାତ।
ସେମିତି କାଟି କାଟିକି ଓଜନ କରାହବ।
କାଟିଦେ।
ମା ଗୋଟେ ସେ
ସିଲେଇ ମାରିଦବ।
ତାପରେ ସିଲେଇ ମରା ହବ।
ଏ ସତରେ କଣ ଖାଇକି ଜନ୍ମ ହେଲେ ଭଗବାନ ଜାଣନ୍ତି। ଚୁଟି ଝାଳ ହେଇଗଲା ଦେଖ। ସେ କିସ କରୁଥିଲ ଏଠି ଜେଜେମାଲୁ? କିସ କରୁଥିଲ?
କାଠ ଚୁରୁଛି, ଆଉ କିସ କରିମି? ଆଉ ତମେ ତ ନାତି ମାନେ ଖଣ୍ଡେ କାଠ ଚିରି ଦବ ନା?
ଦଉନୁ, ଚିରିଦବା। କେଇଟା କହୁଛି ତୁମି କହ।
ଏଁ?
କେଇଠି ଚିରା ହବ କହ।
କାଠ ହିଁ ତ ଚିରିଛି, ଆଉ କେତେ ଅଛି ଚିରାଯିବ ଆଉ।
ଆଉ ଦେଖ, ସକାଳ ପରେ ଦେଖ ଲାଗିଲା ଦେଖ କେତିକି ସେ କାଠ ଦେଖ ଚିରି ସାରିଲାଣି। ଦେଖ, ଚିରିଛି କ'ଣ, ତାକୁ ଛୋଟ ଛୋଟ କରିଦେଇଛି। ଏତେ ଗୁଡ଼ା କାଠ ଚିରି ସାରିଲୁଣି ନା?
ସେ କାଠ ଗୁଡ଼ା ସବୁ ଭୂଇଁ ଲାଗିଗଲାଣି ନା। ଆଉ ଝାଡ଼ି ଝୁଡ଼ାଇ ସବୁ ସଂଗ୍ରହ କରି ରକ୍ତ ହବ, ନହେଲେ ଉଇ ଲାଗିଯିବ।
ବର୍ଷା ଦିନ ଆଇଲାଣି।
ବର୍ଷା ଦିନ ଆଉ ଭାଡ଼ି କରିକିରି ସେ କାଠ ଗୁଡ଼ା ସବୁ ସଂଗ୍ରହ କରି ରକ୍ତ ହବ।
ଯଦି ଏତେ ବୁଦ୍ଧି ତ ଆଉଛି କେଉଁଠି ଲୋ?
ଏ ସବୁ ଉଇ ଲାଗିଯିବ ନା, ସବୁ ଉଇ ଲାଗିଗଲାଣି ପୁରା।
ମାନେ ତୋର ତ ଠିକ୍ ଠାକ୍ ବୁଦ୍ଧି ଅଛି, କିନ୍ତୁ ଥରେ ଥରେ ତାର କ'ଣ ହୁଏ ବୁଝିପାରେନି। ଭାଷା କିନ୍ତୁ ବଢ଼ିଆ ରକମ କୁହେ।
ଭାଷା ଖାଲି କହୁଛୁ ନା?
କାହିଁ କହୁଥିଲ?
ମତେ ଚଳଉଛ, ରଗଉଛ।
ରଗଉଛେ।
ହଇରାଣ ଅବସ୍ଥା କରୁଛ ଆଉ।
ଓହୋ।
ଡିଆସିଲି ମାରିବ, ଲଙ୍କା ଧୂଆଁ ଦବ, ଆଉ ଘର ଗଳିକିରି ଦୁନିଆ ଚୋରି କରିବ, ହଇରାଣ ଅବସ୍ଥା କରିବ, ଗାଳି ମନ୍ଦ ଦବ ବୁଢ଼ୀକି।
ତତେ ଗାଳି ଦେଲେ?
ଆଉ।
କିଏ ଦିନ ଲୋ?
କିଏ ଦିନ ବୋଲିକି ଆଉ ଗାଳି ଦଉଛ ଏ କଥା ଆଉ।
ତୋତେ କାଇଁ ଗାଳି ଦେଲା ଆମେ ଖାଲିଟାର?
ବୁଢ଼ୀ ମରିଗଲେ ଧନ ପାଇବ, ହଇରାଣ କରୁଛ।
ତୁ ମରିଗଲେ ଆମେ ପଇସା ପାଇବା।
ଆଉ।
କେତେ ଟଙ୍କା ରଖିଥିଲ ଜମା?
କେତେ ଟଙ୍କା ରଖିଛି? ମୁଁ ରଖିନି କାଁ?
ଆଉ?
ମୁଁ ପୂଜା କରିଥିନି, ହରିନାମ କରିଥିନି।
ଓହୋ।
ଆଉ ଆସିକି ରହିଛି।
ତା ତୁ ମରିଗଲା ପରେ କଳସ ମିଳିବ।
ଓହୋ, ହରିନାମ କରିଥିନି, ଅନ୍ନଦାନ ଦେଇଥିନି, ହରିନାମ କରିଥିନି, ଆଉ 12ଟା ପୁନେଇ ପୂଜା କରିଥିନି।
ହଉ।
ଆଉ ସୁନା ରୂପା ସପ ମେସିଣା ଲୁଗା ପଟା ଦାନ ଦେଇଥିନି।
ହଉ, ଏଇଟା ସବୁ ମିଳିବ।
କୋଉଠୁ ଆସିକି ସେ ରହିଛି, ସେ ତାର ବାହାରିବ। ମରିଗନେ କେଉଁଠୁ ମିଳିବ? ମିଳିବ କୋଉଠୁ? ସେ ତାର ବାହାରିବ ପାତାଳରୁ ନା ମୋରି ମିଳିବ?
ଓହୋ।
ମୁଁ ମରିଗନେ ପୋଡ଼ିକି ମରିମି, ମିଳିବ ପାତାଳରୁ?
ତ ପିଣ୍ଡ ଉପରୁ ବାହାରିବ।
ତମେମାନେ ଖାଇକିରି ରଜା ହବ, ମତେ ହଇରାଣ ଅବସ୍ଥା କରିବ।
ହେ ଭଗବାନ!
ଖାଇତେ ଖଣ୍ଡେ ଦବନି, କଷ୍ଟ ଦବ। କେତେ ଖାଇଲା ଖାଲି ଦେଖିବ।
ତାହେଲେ ତ ମରିଗଲା ପରେ ପିଣ୍ଡରୁ ବାହାରିବ।
ପିଣ୍ଡିରୁ ବାହାରିବ କି ପିଣ୍ଡିରୁ ବାହାରିବ ଗାଁ? ସେ ତ୍ରିଶୂଳ ପତ୍ର ଆସିକି ରହିଛି, ସେ ତାର ବାହାରିବ।
ଓ, ତୋ ତ୍ରିଶୂଳ ପତ୍ର ଅଛି ଜେଜେମା? ଆଜି ରାତିରେ ସେ ତ୍ରିଶୂଳ ଗୋଟେ ନେଇ ସେ କହୁଛି ଆମ ଘରେ ନେଇ ରଖିଦେବା।
କି ତମ ଘର ନେଇ ରଖିବ ଗାଁ?
ଆମ ରଖିନେ ତ୍ରିଶୂଳ।
ହଁ, ତ ଆମର ମୋ ଜୀବନ ସେ, ମୁଁ ମରିଗନେ ତମେ ତମର ପାଅ ନ ପାଅ।
ଶୁଣୁ, ମୋ କଥା ଶୁଣୁ, ତ୍ରିଶୂଳ ନେଇ ପୂଜା କରି ମୁଁ ପାଇମୁ।
ସେ ଯିଏ ଏନେ ସେ କହିଲା ତୁ ପାଇବୁ, ନହେଲେ ତୋ ନାତି ପାଇବ।
ହଁ।
ଆଉ ପାଇକି ତ ବାଛ, ଆଉ ମତେ ହଇରାଣ କରୁଛ ଆଉ।
ଫେର ଭାଷା କହିଲା।
ଆଉ ଦୁନିଆ ସର ଔଷଧ ହେଇକି ଚଳିଲ, ବଡ଼ ଲୁକି ହେଲ, ଆଉ ତ ଏ ତ୍ରିଶୂଳ ଗତର କାହିଁକି ଚାହିଁଛ? ମୋ ଛୁଆଙ୍କ ପାଇଁ ଜୀବନକୁ ପାଣି ଛଡ଼େଇ ଦେଇଥିଲି। ମୋ ଛୁଆ ତ ଖାଇତେ ପାଉନାହାନ୍ତି, ଖଟିକି ଖାଉଛନ୍ତି। ମୁଁ ତ ଖାଇତେ ପାଉନାହିଁ, ହଇରାଣ ହଉଛି।
ତୁ ଟେନସନ ତୁ ଟେନସନ ନେ ନା।
ତମେ ତ ଚଳିଲ, ବିଲ୍ଡିଂ ଘର କଲ, ଚଳିଲ, ଧନ ରତ୍ନ ସବୁ କରିଗଲ।
ମଙ୍ଗଳା ପଳେଇ ଯିବା।
ମତେ ଚାହିଁଲନି।
ମା ମଙ୍ଗଳା ପଳେଇ ଯିବ ଘରକୁ।
ମଙ୍ଗଳା ପଳେଇ ଯାଇଛନ୍ତି ପରା, ମଙ୍ଗଳା ଆସୁନାହାନ୍ତି, ପଳେଇ ଯାଇଛନ୍ତି।
ହୁଁ, ଆଉ ଯିବେନି ତ ଅଧିକ।
ତୁ ତ ହଉଛି ଦଉନୁ, ଫୁଲ ବେଲ ପତ୍ର ନେଇଯାଇଛୁ।
ଏଇଠି ତ
ଚୁରି କରିକି ନେଇଯାଇଛୁ, ଫୁଲ ବେଲ ପତ୍ର ନେଇଯାଇଛୁ, ମାଟି ନେଇଯାଇଛୁ।
ଏଇଠୁ ଆଉ ଥରେ ଦେଇଦେଲେ ହବ ନା?
ତ୍ରିଶୂଳଟା ଭାଙ୍ଗି ଦେଇଛୁ।
ମୁଁ ତ୍ରିଶୂଳ ଭାଙ୍ଗି ଦେଇଥିନି?
ତ୍ରିଶୂଳ କିଏ ଭାଙ୍ଗିଲା? ତ୍ରିଶୂଳ ତୁଇ ଭାଙ୍ଗିଛୁ ନା?
ହେ ପ୍ରଭୁ।
ଦି ପାରି ମୁଁ ଭାଙ୍ଗି ଦେଇଛୁ, ଆଉ ଗୋଟେ ପାରି ଅଛି।
ହେ ପ୍ରଭୁ, କି ମିଛ!
ତୁଇ ଭାଙ୍ଗିଛୁ ନା ଆଉ କିଏ ଭାଙ୍ଗିବ?
ମୁଁ କେତେବେଳେ ତ ତ୍ରିଶୂଳ ଭାଙ୍ଗିଲ?
ତ୍ରିଶୂଳ ଗୋଟେ କରିକି ଆଣିଥାନ୍ତି ନୂଆ ତ୍ରିଶୂଳ, ରଡ଼ ରଖିଥିନି, ଆଉ ଯାଇପାରୁନି କି କରିପାରୁନି।
ହଁ, ମୁଁ ତତେ ଆଣିଦେବି ଗୋଟେ ତ୍ରିଶୂଳ, ଟେନସନ ନେ ନା।
କାହିଁ ଆଣିକି ଦଉଛୁ କାହିଁ?
ହଁ, ଦେମି, କାଲିକି ଦେମି।
ଗୋଟେ ବଡ଼ ତ୍ରିଶୂଳ ବାଗେଇକି ଆଣିବୁ ନା।
ନା, ମୁଁ ଛୋଟ ତ୍ରିଶୂଳ ମୋର ଗୋଟେ ଅଛି ଏଠି, ଗୋଟେ ଛୋଟଟେ।
ଛୋଟଟେ, ବଡ଼ଟେ ବାଗେଇକି ଆଣିବୁ। ତ୍ରିଶୂଳ ବୁଲାଯିବ, ହରିନାମ ପକେଇକି ହାଣ୍ଡିଆ ଟିଆ ଦଉନି।
ହଁ, ମୁଁ ତ୍ରିଶୂଳ ଆଣିଦେମି ର କାଲିକି।
ହାଣ୍ଡିଆ ଟିଆ ଦଉନି, ତା ଧୂଳି ମନ୍ତ୍ରା ପଡ଼ିବ, ତା ଅଚେତ କରାଯିବ। ଆଉ ହରିନାମ
କେତେ ରଖି ଶିଖି ଦେଇଛ ନା, ଯାଦୁ ମନ୍ତ୍ର ଶିଖିଲାଣି।
ଯାଇକି ତା ଦେହରେ ପଡ଼ିବ, ଖାଲି ସେ ଦବ ନା, ଦଉନି ପରା।
ତ୍ରିଶୂଳ ଅଟୋମେଟିକ ଯିବ, ଭୁଜିବ ତା ଦେହର।
ଆଉ ସେ ଆପେ ଆପେ ଉଡ଼ିକି ଯାଇ ବାଜିବ ତା ଦେହର।
ଇଏ ସତରେ ମୁଣ୍ଡ
ଆଇଁଷ ଖାଉନାହିଁ ମୁଁ।
ଯା ଯା ଏଇଠି।
ସାର ରହିଛି।
ଯା ଯା, ଏଇଠି ବେଲପତ୍ର ଦେଇଦେଲେ ହବ ନା ତତେ?
ନା ନା, ସେଠୁ ବେଲପତ୍ର ନାଇଁ, ଠାକୁର କତିରୁ ବେଲପତ୍ର।
ଏଇ ବେଲପତ୍ର ନେଲେ ହବ ନା?
ଠାକୁର କତିରୁ କୁଡ଼ି ଚାଉଳ ବେଲପତ୍ର ଦବୁ।
ଏଇ ବେଲପତ୍ର ଦେଲେ ହବନି?
ଠାକୁର କତିରୁ ଗୁଆ ପଇସା, କୁଡ଼ି ଚାଉଳ, ଫୁଲ, ବେଲପତ୍ର ଦବୁ।
ଏଇ ଏ ବେଲପତ୍ର ଦେଲେ ହବନି?
ନଡ଼ିଆ ଫୁଲ। ସିଏ ଗଛରୁ ଆଣିକି ଦେନେ କିଛି ହବ? ଏମିତି ମୁଁ ଗଛରୁ ଆଣିକି ପୂଜା କରୁଛି?
ଠାକୁର ଦେଲେ ସେ ଠାକୁର ଯିବ, ମୋ ଠାକୁର ପଳେଇବ ତାଟା କତିକି। ହଉ, ଦେମି, କାଲି ଦେମି, ବ୍ୟସ୍ତ ନା। ଆଉ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ଲାଗି ଯାଇଛନ୍ତି ରୋଷେଇ କରିବାରେ। ଆଉ ଦେଖିପାରୁଥିବେ, ଅଲରେଡ଼ି ଆମ ଭାତ ବି ହେଇଗଲାଣି। ଆଉ ବିଶ୍ୱାସ କରିନି, ଆଜି ଏମିତି ଗରମ ହେଉଛି ଯେ, ମାନେ ଗରମ ତ ଗୁଳୁଗୁଳି ପ୍ରବଳ ହେଉଛି। ଆଉ ବର୍ଷା 2-4 ଦିନ ହେଲା ହେଉନି, ଆଉ ପ୍ରବଳ ହେଉଛି ଗରମ। ଆଜି କିଛି ତରକାରୀ ହେବ? ଖାଲି ଚିଙ୍ଗୁଡ଼ି। ହଁ, ଆଉ ଏପଟ ଦେଖିପାରୁଥିବେ, ଭାଉଜ ଆମର ବିଲାତି ସବୁ କାଟିଦେଲେଣି। ଆଉ ସେ ବିଲାତି କାଟି ଆଉ କିଛି କରିପାରିବ ତମେ? ନା, କିଛି ନାହିଁ। ଭଲ କାଟୁଛ।
ତମେ କାଟି ଦଉନ।
ତମେ କିଛି କରିପାରିଲ? ଉଲ ଖାଇଦେ।
ଭାରି କଷ୍ଟ।
ଆଉ ଦେଖ, ଆଗରୁ କେତେ ଦେଖ ଜାଳ ଥିଲା, ଦେଖ ଏବେ ଆଉ ଜାଳ ନାହିଁ, ସରିଗଲାଣି। ଆଉ ଜାଳ ଷ୍ଟକ୍ ସରିଗଲା। ମାନେ ଏତେଟା ଜାଳ ଥିଲା ଯେ ଆଉ ନାହିଁ, ସରିଲାଣି ତା ଭିତରୁ।
କେତେ ଘଷି ରଖିଥିଲି, ସେ ଜାଗା ଥିଲା, ସେ ଜାଗାର 10,000 ଟଙ୍କା କାଠ ରଖିଥିଲି, ଦେଖନି, ରାୟ ରାକ୍ଷସ ରଖିଥିଲା କାଠ ନାହିଁ।
ଆଉ ନାହିଁ। ରାୟ ରାକ୍ଷସ ଟା କେରକ?
ମାନେ ଲୋକ ହସିବେ ରେ, କୁହନି। ଜାଳଟା ତ ରୋଷେଇ ହଉଛି, ତାଟା କଣ ଏକ୍ସଟ୍ରା କୋଉ ଗୋଟେ ବାହାରି ଯାଉଛି? ତମେ ଚୁଲିଟା ଭଲସେ କରୁନ, ସେ ଜାଳଟା ତ ବାହାରି
ଚୁଲି ଜଳି ଦିଅ, ନିଭି ପଡ଼ିଥିବ, ରୋଷେଇ ତରକାରୀ ରନ୍ଧା ସେ ଚୁଲିଟା।
ଆଉ ତାଟା ଜାଳଟା ତ ଆମେ କାଟି ଦଉଛୁ, ଜାଳଟା କାଟା ଜଳେନି, ତାକୁ ପାଣି ପକେଇ
ଆକ୍ଚୁଆଲି ମୋ ମା କହୁଛି ଯେ ତମେ ଚୁଲିକି ନିଭେଇ ଦେଇକି ଭାତ ତରକାରୀ ରାନ୍ଧ।
ହଁ।
ଠିକ ନା?
ଦିଆସିଲି ସରିଯାଉଛି। କି ଲୋକ, ଅଦ୍ଭୁତ ଲୋକ। ଗ୍ୟାସ ସରିଗଲେ
ଦିଆସିଲି କାଠି।
ହଁ।
ଗ୍ୟାସ ସରିଗଲେ କହୁଛ, ଗ୍ୟାସ ସରିଗଲେ।
ଗ୍ୟାସ ଟା ମାସରେ ଥରେ ହଉଛି, ନହେଲେ ହଉନି।
ଜାଳ ଆଣିଥିଲ, 3 ବର୍ଷ ଚାଲିଲାଣି, ଆହୁରି ରହିଛି ଦେଖ।
3 ବର୍ଷ ହେଲାଣି, 3 ବର୍ଷ ତ ବାପ ଦେଇଥିଲା ନା।
ଏଇଟା ଗ୍ୟାସ ଆଣିଥିଲେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା କୋଉଠି?
ସେ କାଠ ତ ସବୁ ଯେତେ ଜାଳ ମୁଁ ଆଣିକି ଦଉଛି ରୁଣ୍ଡେଇକି, ତାକୁ ଜାଳି ସେ କାଠ ଘଷି ଏ ମୁଣ୍ଡ ଆର ମୁଣ୍ଡ ଘଷିଥିଲା, ସବୁ ଜାଳି।
କଣ ଆମେ ନିଜେ ଜାଳେ, ଆମେ ନିଜେ ଖଣ୍ଡେ ଖଣ୍ଡେ ଜାଳ। ଲୋକ ମୁଁ ବୁଝିପାରେନି, କଣ ଅଦ୍ଭୁତ କଥା ନାଇଁ?
ଅଦ୍ଭୁତ କଥା।
ଆଉ କଣ?
ଆମେ ଆଉ ଭାତ ଥିଲେ।
ମୋ ମା ଜାଣିନି ଯୋଉଟା।
ତମେ କାନ ବାଜି ଯାଉଛି ଖାଲି କଥା ହେଲାଠୁ।
ଚତୁର୍ମାସ ଫଡିଆ ନାଇଁ ରାନ୍ଧିବ।
ପଡେ ପଡେ।
ଆମର କି ଦରକାର ନାହିଁ, ପଖାଳ ଖାଇ ଦେଇ ପଡେ।
କଣ ଖାଇକି ପଡ଼ିବ? ଦିନେ ଖାଇଲେ 3 ଦିନ ଲୋକ ଯୋଉ ବାପଲୁ ଫ୍ରଣ୍ଟା ଲୋକ ଗାନା ପିନ୍ଧିଲା ବେଳକୁ ଭାତ ପିନ୍ଧିଲା।
ଆଉ ଆମ ରାମକୁ ଦେଖ, ରାମ ରାମ, କିଛି ଝୁଲୁଛ ଝୁଲୁଛ ଝୁଲୁଛ?
ଏ ଇଲୋ ବାବା, ସେଇଠି ଶୋ। ଝୁଲେଇବି ନଥିବ, ଏଇରେ ଝୁଲେଇବି, ଏଇରେ ଝୁଲ, ଏଇରେ ଝୁଲା, ଏଇରେ ଝୁଲା, ଏଇରେ ଝୁଲା, ଏଇରେ ଝୁଲା, ଏଇରେ ଝୁଲ, ଏଇରେ ଝୁଲ, ହଁ, ଏଇରେ ଝୁଲ, ଏଇରେ ଝୁଲ, ଏଇରେ ଝୁଲ, ହଁ, ଏଇରେ ଝୁଲ, ଏଇରେ ଝୁଲ, ଏଇରେ ଝୁଲିବୁ ଠିକ ତୁ କିସ। ରାମ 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 ରାମ। ଯିବ କଣ ସେ ଯିବ, ଯିବ ଭିତରେ ପୁରା ଯିବ। ରାମ ରାମ। ଏ ଏ ରାଖୀ କେନ ହଉଛେ? ଆଉ ଦେଖିପାରୁଥିବେ, କାକି ଆମର ଛୁଆ ବସି ଯାଇଛନ୍ତି ମାଛ ଛଡ଼ାରେ। ଆଉ ଦେଖ, ଆଜି ଦେଖ କ'ଣ ଆସି, ଦେଖ, ଆଜି ଘରକୁ ଆସିଲା ଚିଙ୍ଗୁଡ଼ି। ଆଉ କାକିକା ଦେଇଛନ୍ତି ଛଡ଼େଇବା ପାଇଁକି। ଆଉ ଦେଖ କେତିକି, ଦେଖ ଖାଲି ଚୁପା ବାହାରିছে ଦେଖ ତା ଦେହରୁ, ମାନେ ଯେତିକି ଚୁପା, ମାନେ ତାର ଚାରଣା ହେଉଛି ମାଛ।
ଚିଙ୍ଗୁଡ଼ି ଯେତିକି ତା ଚୋପା ଦି ସେତିକି।
ହଁ ବା, କାହିଁକି ତୁମ ଦେଇ ସବୁ ଛଡ଼େଇତେ ନା କିସ?
ମୁଁ ଛଡ଼ଉଛି କାହିଁକି ନା ମୁଁ ନା ଏଇନ ଚିଙ୍ଗୁଡ଼ି ଛଡ଼ା ଶିଖିନେ ମୁଁ ଯେମିତି କାମ କରିଦେବି।
ହଁ, ନେଇ ପଳାବ। ଓହୋ, କାକି ଏଥର ଯିବେ ଯାଇକି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବେ।
ଏତିକି ଚିଙ୍ଗୁଡ଼ି କେତେ ପଇସା ଦେବେ?
କେତେ ଟଙ୍କା ଦେବେ? 2 ଟଙ୍କା ଦେବେ ବୋଧେ।
ଏତିକି ଚିଙ୍ଗୁଡ଼ି ଘଣ୍ଟା ହେଲା ବସିଲିଣି, ଏତିକି ଚିଙ୍ଗୁଡ଼ି 2 ଟଙ୍କା ଦେବେ, ମୁଁ ମଜା ଲାଭ କିଛି।
ଆଉ କେତେ ଦେବେ? ଆଉ ତମକୁ କେତେ ଟଙ୍କା ଦେଇଥାନ୍ତେ କହିଲ?
ହେଇ।
ହେଁ।
ଯଦି 500 300 ନ ଦେବେ ଆଉ ଲାଭ କିଛି।
500 300। ଆଉ ତାପରେ କକାଙ୍କ ଖାତିରି କରାହବନି। କକା ଏ ପଳାଅ ତମେ, କାକି ମୁଁ ଯାଉଛି ମୋର କାମ କରି, ନିଜେ ଇନକମ୍ କରିବି।
ମୁଁ ଇନକମ୍ କଲା ମାନେ ଆଉ ତ କକା ପଇସା କାମ ନେବି।
ନା ନା, ଠିକ୍ ସରିଗଲା। କେତିକି ଖାଲି ମୁଣ୍ଡ ଦେବେ।
ଏତିକି ତ ୟାକୁ ସବୁ ଖାଇବ ତମର।
ହଁ।
ଆଉ ୟାକୁ ଖାଇମି ମୋର।
ହଁ, ନା ଠିକ୍, ନେଇଯାଅ, ଭାଜିକି ଖାଇଦବ।
ୟାକୁ ନେଇଯାଅ, ତମର ଖାଇବ।
ମାନେ କେତିକି ଖାଲି ଖୁବ୍ ଭାରି କଥା, ଖୁଳୁସ ପ୍ରବଳ ଖୁଳୁସ ଖାଲି।
ୟାକୁ ରାନ୍ଧିକି ଖାଇବ ନା?
ହଁ, ରାନ୍ଧଉନ, ଭାଜି ଦିଅ, କଡ଼ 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 ଲାଗିବ କାକି ଖାଲି ଛେଦ ପିଆଜ ପିଆଜ ପକେଇକି ଆଉ।
ଖାଇଲା ଲାଗିବ।
ହଁ ବା,